ଚାପ୍ଟର 1ର ପାଠ 5, ପଞ୍ଚମ ପାଠର ଯେଉଁ ଅଛି ସୁବାଷ ଚନ୍ଦ୍ର ବୋଷ ଓ ଭାରତୀୟ ଜାତୀୟସେନା, ସେ ବିଷୟରେ MCQ କରିବା। ତ ସମସ୍ତଙ୍କୁ ଫାର୍ଷ୍ଟ କହିଦେଉଛି, ଯଦି ଚ୍ୟାନେଲରେ ନୂଆ ତ ଫଟାଫଟ ସବସ୍କ୍ରାଇବ୍ କରିଦିଅ ଆଣ୍ଡ ଏତେ ସାରା ଭଲ ପାଇବା ଦେଇଥିବାରୁ thank you. And ସମସ୍ତେ ମୋ ସହିତ ଆନ୍ସର୍ କର, ଦେନ୍ ତୁମେମାନେ ବି କରିପାରିବ ଜଲ୍ଦି। ଠିକ୍ ଅଛି। ସୁବାଷ ଚନ୍ଦ୍ର ବୋଷ କେବେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ? 1923 ମସିହା, 1 ନମ୍ବର, ସରି, 1919ରେ ଦେଇଥିଲେ ଯୋଗ। ସୁବାଷ ଚନ୍ଦ୍ର ବୋଷ କାହାକୁ ତାଙ୍କର ରାଜନୈତିକ ଗୁରୁ ଭାବରେ ଗ୍ରହଣ କରିଥିଲେ? ଚିତ୍ତରଞ୍ଜନ ଦାସ। ସୁବାଷ ଚନ୍ଦ୍ର କେବେ କଲକାତା ନଗର ନିଗମର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ରୂପେ ଭାବେ ନିର୍ବାଚିତ ହେଲେ? 1924 ମସିହା। ଇଂରେଜ ସରକାର କେବେ ସୁଭାଷ ବୋଷଙ୍କୁ ସନ୍ଦେହରେ ଗିରଫ କରି ଏକ ବର୍ଷ ପରେ ବର୍ମାର ମଣ୍ଡାଲେ ଜେଲକୁ ପ୍ରେରଣ କଲେ? 4 ନମ୍ବର ଅପସନ୍ ଏ, 1924। ଏଟା କଫ୍ ହେଉଛି ମୋର, ଟିକେ ଅପସନ୍ ହେଇଯାଉଛି, ତ ସବୁ ଆଡ଼ଜଷ୍ଟ କରିନିଅ। ସୁବାଷ ଚନ୍ଦ୍ର ବୋଷ କେବେ ହରିପୁର ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭାବରେ ମନୋନୀତ ହୋଇଥିଲେ? 1938 ମସିହା। ଦେନ୍ 6 ନମ୍ବର, ସୁବାଷ ଚନ୍ଦ୍ର ବୋଷ କେବେ ଗାନ୍ଧିଜୀଙ୍କ ବିରୋଧ ସତ୍ତ୍ୱେ ତ୍ରିପୁରୀ ଅଧିବେଶନରେ ମଧ୍ୟ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ହୋଇଥିଲେ? 1939 ମସିହା। ସୁବାଷ ଚନ୍ଦ୍ର ବୋଷ କେବେ କଂଗ୍ରେସ ତ୍ୟାଗ କରି ଫରୱାର୍ଡ ବ୍ଲକ ନାମକରେ ଏକ ନୂତନ ରାଜନୈତିକ ଦଳ ଗଠନ କରିଥିଲେ? 1939 ମସିହା। ଡେଟ୍ଟା କେତେ ସମସ୍ତେ ମୋତେ କମେଣ୍ଟ ସେକ୍ସନରେ କହିବ, ଡେଟ୍ କେତେ 1939ର ଡେଟ୍। ସୁବାଷ ଚନ୍ଦ୍ର ବୋଷ କେବେ ଭାରତ ସୀମା ଅତିକ୍ରମ କରି ଜର୍ମାନୀରେ ଚାଲି ଯାଇଥିଲେ? 1941 ଜାନୁଆରୀ 26। ସୁବାଷ ଚନ୍ଦ୍ର ବୋଷ କେବେ ବର୍ଲିନଠାରେ ପହଞ୍ଚିଥିଲେ? 1941 ମାର୍ଚ୍ଚ 25। କେଉଁଠାରେ ସୁବାଷ ଚନ୍ଦ୍ର ବୋଷ ସ୍ୱାଧୀନ ଭାରତ କେନ୍ଦ୍ର ପ୍ରତିଷ୍ଠା କରିଥିଲେ ଏବଂ ଫ୍ରି ଇଣ୍ଡିଆ ଆର୍ମି ବା ସ୍ୱାଧୀନ ଭାରତ ସୈନ୍ୟବାହିନୀ ଗଠନ କରିଥିଲେ? 10 ନମ୍ବର ଅପସନ୍ ଏ, ବର୍ଲିନଠାରେ। କେଉଁଠାରେ ସୁବାଷ ଚନ୍ଦ୍ର ବୋଷ ପ୍ରଥମ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କରିଥିଲେ? ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଜର୍ମାନୀ। ସୁବାଷ ଚନ୍ଦ୍ର ବୋଷ କେବେ ବର୍ଲିନରୁ ଆଜାଦ ହିନ୍ଦ ରେଡ଼ିଓ ମାଧ୍ୟମରେ ତାଙ୍କର ପ୍ରଥମ ବେତାର ବାର୍ତ୍ତା ବିଶ୍ୱବାସୀଙ୍କ ନିମନ୍ତେ ପ୍ରେରଣା କରିଥିଲେ, ସରି, ପ୍ରସାରଣ କରିଥିଲେ? 1942 ମସିହା ଫେବୃଆରୀ 19। କେଉଁ ସ୍ଥାନରୁ ସୁବାଷ ଚନ୍ଦ୍ର ବୋଷ ଆଜାଦ ହିନ୍ଦ ରେଡ଼ିଓ ଦ୍ୱାରା ଭାରତବାସୀଙ୍କୁ ସଂଗ୍ରାମୀ ଆହ୍ୱାନ ଜଣାଇ ଦେଇଥିଲେ? 13 ନମ୍ବର ଅପସନ୍ ଡି, ବର୍ଲିନଠାରେ। କିଏ ଜାପାନଠାରେ ଭାରତୀୟ ସ୍ୱାଧୀନତା ସଂଘ ଗଠନ କରିଥିଲେ? ରାସବିହାରୀ ବୋଷ। କିଏ ଭାରତୀୟ ଜାତୀୟ ବାହିନୀ ବା ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ? ଅପସନ୍ ବି, ରାସବିହାରୀ ବୋଷ। କିଏ ଭାରତୀୟ ଜାତୀୟ ବାହିନୀ ବା ଆଜାଦ ହିନ୍ଦ ଫୌଜର ପ୍ରଥମ ନେତା ଥିଲେ? 16 number B, Mohan Singh. Then 17 number, Azad Hind ଫୌଜର ନେତୃତ୍ୱ ନେବା ପାଇଁ କିଏ ସୁଭାଷ ଚନ୍ଦ୍ର ବୋଷଙ୍କୁ ଜାପାନ ଆସିବାକୁ ନିମନ୍ତ୍ରଣ କରିଥିଲେ? ରାସବିହାରୀ ବୋଷ। ସୁଭାଷ ଚନ୍ଦ୍ର ବୋଷ କେବେ କିଲେ ବନ୍ଦରରୁ ବୁଡ଼ା ଜାହାଜରେ ଯାଇ ଟୋକିଓ ସହରରେ ପହଞ୍ଚିଥିଲେ? ଅପସନ୍ ନମ୍ବର ସି, 1943 ମସିହା ଜୁଲାଇ 2। କେଉଁଠାରେ 1943 ଜୁଲାଇ 2 ତାରିଖରେ ସୁଭାଷ ବୋଷ ଭାରତୀୟ ସ୍ୱାଧୀନତା ସଂଘ ଓ ଆଜାଦ ହିନ୍ଦ ଫୌଜର ନେତୃତ୍ୱ ନେଲେ? ସିଙ୍ଗାପୁରଠାରେ। ସୁଭାଷ ଚନ୍ଦ୍ର ବୋଷ କେବେ ସିଙ୍ଗାପୁରଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ଅପସନ୍ ସି, 1943 ମସିହା ଅକ୍ଟୋବର 21। କେଉଁ ଦେଶର ଅସ୍ଥାୟୀ ସରକାର ଅନୁକରଣରେ ସୁଭାଷ ଚନ୍ଦ୍ର ବୋଷ ସିଙ୍ଗାପୁରଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ଆୟାରଲାଣ୍ଡ। ବହୁତ ସ୍ପିଡ଼ ହେଇଯାଉଛି ମେ ବି, ଟିକେ ଆଡ଼ଜଷ୍ଟ କରିନିଅ। କେଉଁ ଦେଶ ଆଜାଦ ହିନ୍ଦ ସରକାରଙ୍କୁ ସ୍ୱୀକୃତି ଦେଇନଥିଲେ? ଇଂଲଣ୍ଡ। ଦେନ୍ ସୁଭାଷ ଚନ୍ଦ୍ର ବୋଷ କେବେ ଜାପାନ ସରକାରଙ୍କ ଠାରୁ ଆଣ୍ଡାମାନ ନିକୋବର ଆନୁଷ୍ଠାନିକ ଭାବରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଦାୟିତ୍ୱ ଗ୍ରହଣ କରିଥିଲେ? 1943 ମସିହା ନଭେମ୍ବର 6 ତାରିଖ। ଆଚ୍ଛା, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଯେଉଁ ଗ୍ରହଣ କରିଥିଲେ, ତା'ର ନାଁ କ'ଣ ଦିଆଯାଇଥିଲା? ଏଇଟା ବି ମୋତେ କମେଣ୍ଟ କର। କେଉଁଠାରେ ଆଜାଦ ହିନ୍ଦ ଫୌଜ ଭାରତୀୟ ପତାକା ଉତ୍ତୋଳନ ହୋଇଥିଲା? କୋହିମାଠାରେ। ଦେନ୍ କେବେ ଆଜାଦ ହିନ୍ଦ ଫୌଜର ତିନି ସେନାଧ୍ୟକ୍ଷ ଦିଲ୍ଲୀର ଲାଲକିଲ୍ଲାଠାରେ ଅନୁଷ୍ଠିତ ସାମରିକ ଅଦାଲତର ସମ୍ମୁଖୀନ ହେଲେ?
25 ନମ୍ବର ହେଉଛି କ'ଣ ଆନ୍ସର୍ ହେଉଛି 1945 ନଭେମ୍ବର 5। 1945 ନଭେମ୍ବର 5 ତାରିଖରେ ଆଜାଦ ହିନ୍ଦ ଫୌଜର କେଉଁ ସେନାଧ୍ୟକ୍ଷ ଲାଲକିଲ୍ଲାଠାରେ ଅନୁଷ୍ଠିତ ସାମରିକ ଅଦାଲତର ସମ୍ମୁଖୀନ ହୋଇନଥିଲେ? ଅପସନ୍ ବି ମୋହନ ସିଂ। ଏମାନେ ସବୁ ଥିଲେ, ମୋହନ ସିଂଙ୍କୁ ଛାଡ଼ିଦେଲେ।